ବର୍ଷେ ଭିତରେ ଅନେକ କିଛି ବଦଳି ଯାଇଛି। ବର୍ଷେ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚୁଥିବା ନେତା ଆଜି ପ୍ରତିମୂର୍ତ୍ତି, ଆଉ ତାଙ୍କ ଷ୍ଟାଚ୍ୟୁ ପାଖରେ ସମର୍ଥକଙ୍କ ଭିଡ଼। ବର୍ଷେ ପୂର୍ବରୁ ବାପାର ଶବ ପାଖରେ କାନ୍ଦୁଥିବା ଝିଅ ଆଜି ବାପାଙ୍କ ସିଟ୍ରେ ବିଧାୟିକା। ନବ ଦାସ ଜିନ୍ଦାବାଦ ବଦଳରେ ନବ ଦାସ ଅମର ରହେର ସ୍ଲୋଗାନ। ତଥାପି ସେଦିନ ଥିଲା ଅଭୁଲା। ଆଜିକୁ ଠିକ୍ ବର୍ଷେ ତଳେ ବ୍ରଜରାଜନଗରରେ ଲାଗିଥିଲା ଅପରାଧର ଛିଟା। ବ୍ରଜରାଜନଗରର ଗାନ୍ଧୀ ଛକରେ ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ ଖବର ସାରା ଓଡ଼ିଶାକୁ ଚମକାଇ ଦେଇଥିଲା। ଗାନ୍ଧୀ ଛକର ପୋଲିସ ଆଉଟପୋଷ୍ଟ ଏଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ରେ ନବ ଦାସଙ୍କ ଦେହାନ୍ତ ହୋଇଥିଲା। ବିଧାୟିକା ଅଳକା ମହାନ୍ତିଙ୍କ ଏରିଆର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ନବ ଦାସଙ୍କ ହସ୍ତକ୍ଷେପ, କୋଇଲା ଟ୍ରାନ୍ସପୋର୍ଟିଂ ଲିଙ୍କ, ରାଜ୍ୟ ରାଜନୀତିରେ ପ୍ରଭାବ ପତିଆରା ଆଦିକୁ ନେଇ ବଢ଼ୁଥିବା ସନ୍ଦେହ ଉପରେ ନଜର ନ ପକାଇ କେବଳ ଗୋପାଳ ଦାସଙ୍କଠି ହିଁ ଅଟକିଛି ତଦନ୍ତ। ଏମିତିରେ ବି କୋଇଲା ଟ୍ରାନ୍ସପୋର୍ଟିଂ ମାମଲାକୁ ନେଇ 1999 ମସିହାରେ ବୁଲୁ ଦାସ, 2003ରେ ସାମୁ କେଡ଼ିଆ ଓ କାନ୍ତା ଦାସ, 2008ରେ ସୌରଭ ଦାସ, 2010ରେ ଅର୍ଜୁନ ସିଂ ଓ 2019ରେ ଅମିତ ଧଳଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଏ ଦିଗରେ ମଧ୍ୟ ତଦନ୍ତର ଆବଶ୍ୟକତା ଥିଲା ବୋଲି ଅନେକ ବୁଦ୍ଧିଜୀବୀ ମତ ରଖିବା ସହ ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଥିବା କହିଛନ୍ତି। ତେବେ ୟାରି ଭିତରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା ବର୍ଷେ। ଦିନ ଦ୍ୱିପହରରେ ଖୋଲା ଆକାଶ ତଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଗୁଳି ଚଳାଗଲା। ପବ୍ଲିକଙ୍କ ଗହଣରେ କଡ଼ା ସୁରକ୍ଷା ସତ୍ତ୍ୱେ ଘଟିଥିଲା ଗୁଳିକାଣ୍ଡ। ପୁଣି ଗୁଳି ଚଳାଇଥିଲେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ଗାନ୍ଧୀ ଛକ ଥାନା ଟ୍ରାଫିକ୍ ପୋଲିସ ଅଫିସର ଏଏସ୍ଆଇ ଗୋପାଳ ଦାସ ଯଦିଓ ଗୁଳି ଚଳାଇଥିବା ସ୍ୱୀକାର କରିଛନ୍ତି, ତଥାପି ଆଜି ବି ଚର୍ଚ୍ଚାରେ ନବ ଦାସଙ୍କ ମର୍ଡର ମିଷ୍ଟ୍ରି। ଗୋପାଳ ଦାସ ଯଦିଓ ନିଜ ଜୀବନ ପ୍ରତି ନବ ଦାସଙ୍କ ଆଡ଼ୁ ଭୟ ଥିବା ଆଶଙ୍କା କରି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି, କିନ୍ତୁ ଏ କଥାକୁ ଅନେକ ଲୋକ ସ୍ୱୀକାର କରିବା ପାଇଁ ନାରାଜ। ଏପରିକି କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ସନ୍ତୋଷଜନକ ନୁହେଁ ବୋଲି କହିଛନ୍ତି ବିରୋଧୀ। କ୍ରାଇମବ୍ରାଞ୍ଚକୁ କଭର ଅପ୍ ବ୍ରାଞ୍ଚ କହି କ୍ରିଟିସାଇଜ୍ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ହତ୍ୟାକାଣ୍ଡକୁ ବର୍ଷେ ପୂରିଲା ପରେ ବି ରହସ୍ୟରୁ ପରଦା ନ ଉଠିବା ହତ୍ୟାକାଣ୍ଡର ଭିନ୍ନ ଦିଗକୁ ଇସାରା କରୁଛି। ଯଦିଓ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ପ୍ରାଇମେରୀ ରିପୋର୍ଟ ଦାଖଲ କରିଛି, ତଥାପି ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ। ଗୋପାଳ ଦାସ କାହିଁକି ନବ ଦାସକୁ ହତ୍ୟା କଲା ଓ ୟା ପଛରେ କାହାର ଷଡ଼ଯନ୍ତ୍ର ଲୁଚିଛି, ତାକୁ ଖୋଜିବାରେ ଫେଲ୍ ମାରିଛି କ୍ରାଇମବ୍ରାଞ୍ଚ। ପାଇଖାନା ଟାଙ୍କିର ଥିଓରିକୁ ବି ନେଇ ଉଠେଇଛି ଅନେକ ପ୍ରଶ୍ନ। ନବକିଶୋର ଦାସଙ୍କ ହତ୍ୟା ସମ୍ପର୍କିତ କ୍ରାଇମବ୍ରାଞ୍ଚ ରିପୋର୍ଟରେ ନବଙ୍କ ହତ୍ୟାକାରୀ ଗୋପାଳ ଦାସଙ୍କୁ ନେଇ ଯେଉଁ ଗୁଜବ ପ୍ରଚାର କରାଯାଉଥିଲା, ତଦନ୍ତ ରିପୋର୍ଟ ଆସିଲା ପରେ ତାହା ଏକ ଭିନ୍ନ ମୋଡ଼ ନେଇଥିଲା। କେସ୍ ସମୟରେ ପୁଲିସ ଯେଉଁ ତଦନ୍ତ କରିଥିଲା, ସେଥିରେ ଗୋପାଳ ମାନସିକ ରୋଗରେ ଆକ୍ରାନ୍ତ ଏବଂ ଚିକିତ୍ସିତ ହେଉଥିବା କଥା ଥିଲାବେଳେ ଭିନ୍ନ ରିପୋର୍ଟ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ହତ୍ୟା ସମୟରେ ଅଭିଯୁକ୍ତ ଗୋପାଳ ଦାସର ପରିବାର ତାକୁ ମାନସିକ ରୋଗୀ ଦର୍ଶାଇଥିଲା ବେଳେ କ୍ରାଇମବ୍ରାଞ୍ଚ କହିଥିଲା ଅଲଗା କଥା। ଗୋପାଳ ଦାସ ପୂର୍ବ ଯୋଜନା ମୁତାବକ ସୁସ୍ଥ ମନରେ ନବ ଦାସକୁ ହତ୍ୟା କରିଥିବା ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ। ଏମିତିକି ଗୋପାଳ ଦାସ କୌଣସି ପ୍ରକାରର ମାନସିକ ରୋଗାକ୍ରାନ୍ତ ନଥିବା ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଏବେ ବି ହାଜତରେ କାହିଁକି ଗୋପାଳକୁ ମାନସିକ ରୋଗର ଔଷଧ ଦିଆଯାଉଛି, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।